ଗତ 18 ତାରିଖ ଦିନ ଖୋର୍ଦ୍ଧା ଜିଲ୍ଲାର ବାଘମାରି ଥାନା ଅନ୍ତର୍ଗତ ଏକ ଦଳିତ 16 ବର୍ଷର ନାବାଳିକକୁ ନାଟକୀୟ ଢଙ୍ଗରେ କାରରେ ଅପହରଣ କରି ନିଆଗଲା ଏବଂ ଅପହରଣକାରୀ ତାର ଅନ୍ୟ ଚାରିଜଣ ସହଯୋଗୀଙ୍କ ସହିତ ମିଶି ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟ ପଛରେ ଥିବା ଏକ ଗୃହରେ ତାକୁ ରଖି ଜଣକ ପରେ ଜଣେ ବଳାତ୍କାର କରିଛନ୍ତି ଏବଂ ଝିଅ ଯେତେବେଳେ ବେହୋସ ହେଇଛି, ତାକୁ ତୁରନ୍ତ ଆଣିକି ଖୋର୍ଦ୍ଧା ହସ୍ପିଟାଲରେ ଫୋପାଡ଼ି ଦେଇକରି ଫେରାର ହେଇଯାଇଛନ୍ତି। ଯେତେବେଳେ ଝିଅର ହୋସ୍ ଆସିଲା ଏବଂ ସେ ତାର ପରିବାର ବର୍ଗକୁ ଇନଫର୍ମ କରାଗଲା, ତା ମା ଜାଣିଲା ପରେ ବାଘମାରି ଥାନାରେ ଯାଇକି ଏଫଆଇଆର ଦେବାକୁ ଯାଇଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା, ଥାନା ଅଧିକାରୀ ନା ତାକୁ କୋଅପରେଟ୍ କଲେ, ନା ତାକୁ ଏଫଆଇଆର ରଖିଲେ ଏବଂ ଓଲଟା ଯାହାକୁ ସେ ଦୁଷ୍କର୍ମକାରୀ ଯିଏ ତାକୁ ଅପହରଣ କରିଛି, ଜ୍ୟୋତି ପ୍ରକାଶ ସାହୁ ବୋଲି, ତା ସିଏ ସେଭଳି ପିଲା ନୁହେଁ କରିକି ଏଫଆଇଆର ରଖିଲେ ନାହିଁ। ତ ପୋଲିସ କେମିତି ଜାଣିଲା ସିଏ କେମିତିକା ପିଲା, ଏଠି ପ୍ରଶ୍ନ ଉଠୁଛି। ଦ୍ୱିତୀୟ କଥା ହେଲା, ତାର ମା ଯେତେବେଳେ ତାର ଏଫଆଇଆର ରଖାଗଲା ନାହିଁ, ସେ ଏସ୍ପିଙ୍କ, ଖୋର୍ଦ୍ଧା ଏସ୍ପିଙ୍କ ପାଖକୁ ଗ୍ରିଭାନ୍ସ ସେଲ୍ରେ ଯାଇକି ଦେଖାଗଲା। ଏସ୍ପିଙ୍କ ଇଣ୍ଟରଫିୟରାନ୍ସ ଫଳରେ ବାଘମାରି ଥାନା ଅଧିକାରୀ ଏଫଆଇଆରକୁ ରଖିଲେ ଏବଂ ଏଫଆଇଆରକୁ ରଖିକି ତାକୁ ଚାପିଦେଲେ। ଯେଉଁମାନେ ଦୁଷ୍କର୍ମକାରୀ ଅଛନ୍ତି, ସେମାନଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଗଲା ନାହିଁ। ଆମେ ତାଙ୍କ ପରିବାରକୁ ଭେଟିଲୁ, ତାପରେ ଆମେ ବାଘମାରି ପୋଲିସ ଷ୍ଟେସନରେ ମଧ୍ୟ ଭେଟିଛୁ। ବାଘମାରି ପୋଲିସ ଷ୍ଟେସନରେ ଥିବା ଆଇଆଇସିଙ୍କ କଥାବାର୍ତ୍ତାରୁ ଯାହା ଜଣାପଡ଼ିଲା ଯେ ସେ ସବୁ ଜାଣିଛନ୍ତି, କିନ୍ତୁ ଆପଣଙ୍କ ପାଇଁ, ଆମ ପାଇଁ ଆଉ ଓଡ଼ିଶାବାସୀଙ୍କ ପାଇଁ ସେ କିଛି ଜାଣିନାହାନ୍ତି। ଇଏ ହେଉଛି ସବୁଠୁ ଦୁର୍ଭାଗ୍ୟର କଥା। ସେଠୁ କୌଣସି ପ୍ରକାର କୋଅପରେସନ୍ ମିଳିଲା ନାହିଁ। କେତେ ଜଣ ଆରେଷ୍ଟ ହେଇଛନ୍ତି, କେତେ ଜଣ ସମ୍ପୃକ୍ତ ଅଛନ୍ତି, ଝିଅର ସ୍ୱାସ୍ଥ୍ୟ ଅବସ୍ଥା କ'ଣ, କୌଣସି ପ୍ରକାରର ଇନଫର୍ମେସନ୍ ଆଇଆଇସିଙ୍କ ପାଖରେ ମାନେ ନଥିଲା ନା ଥାଇକି ଜଣେଇବା ପାଇଁ ଚାହୁଁନଥିଲେ। ତା ଏକ ଦୁର୍ଭାଗ୍ୟର କଥା। ଏ ସମାନ କଥା ଉପରେ ଆମେ ଯେତେବେଳେ ଆଲୋଚନା କରିବା ପାଇଁ ଏସ୍ପିଙ୍କ ପାଖକୁ ଗଲୁ, ଏସ୍ପିଙ୍କୁ ଇନଫର୍ମ କରିଥିଲୁ, ନା ଏସ୍ପି ଦେଖା କଲେ, ନା ଏସ୍ପି ଅଫିସରେ ଥିବା ତାଙ୍କ ଇନଚାର୍ଜ କେହି ଥିବା ବ୍ୟକ୍ତି ଆମକୁ କୋଅପରେଟ୍ କଲେ। ତେଣୁକରି ଆମେ ଆସିକରି ଇମିଡ଼ିଏଟଲି ଝିଅର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି ଆସିକରି କ୍ୟାପିଟାଲ ହସ୍ପିଟାଲରେ ଥିବା ସଖୀ କେନ୍ଦ୍ରରେ ତାକୁ ଭେଟିଲୁ। ଭେଟିକି ଯାହା ଦେଖିଲୁ ଝିଅର କଣ୍ଡିସନ, ମାନେ କହିବା ଜଣେ ମହିଳା ହିସାବରେ କହିବା ମଧ୍ୟ ମାନେ ଠିକ୍ ଲାଗୁନି। ଏତେ ତା କଣ୍ଡିସନ ଏତେ ଖରାପ, ଦେହ ସାରା ନଖର ଦାଗ ରହିଛି ଏବଂ ତାର ହାତ ଗୋଡ଼କୁ କୌଣସି ଏକ ମାନେ ପାଞ୍ଚଣ କି ବାଡ଼ିରେ କି କୌଣସି ଏକ ମାନେ ଅସ୍ତ୍ରରେ ତାକୁ ବାଡ଼େଇଛନ୍ତି। ତା ହାତ ଗୋଡ଼ ଫୁଲି ଯାଇଛି ଏବଂ ବଡ଼ିରେ କିଛି କିଛି ମାନେ ଏଭଳି ଏକ ଜାଗାରେ ଷ୍ଟ୍ରେଚ୍ ମାର୍କ ଅଛି, ଯେଉଁ ଜାଗାର ବୟାନ କରିବା ବି ମୋତେ ଠିକ୍ ଲାଗୁନାହିଁ। ଏଣ୍ଟାୟାର ବଡ଼ିରେ ଦାନ୍ତର ଚିହ୍ନ ସବୁ ରହିଛି, କ୍ଷତ ଚିହ୍ନ ମଧ୍ୟ ରହିଛି। ଇଏ ତାକୁ ତାର ବଡ଼ିର କଣ୍ଡିସନ ଦେଖିଲେ ଲାଗୁଛି ଯେ ତାକୁ କେବଳ ରେପ୍ ନୁହେଁ, ଗ୍ୟାଙ୍ଗ ରେପ୍ ନୁହେଁ, ବ୍ରୁଟାଲି ଗ୍ୟାଙ୍ଗ ରେପ୍ କରାଯାଇଛି। ଝିଅ କହିବା ମୁତାବିକ ଯେ ତାକୁ ନିସ୍ତେଜକ ଦିଆଯାଇଥିଲା ଏବଂ ଆଖିରେ ଅନ୍ଧପୁଟୁଳି ବାନ୍ଧିକି ପାଞ୍ଚ ଜଣ କିମ୍ବା ପାଞ୍ଚ ଥର, ସେ ଯେହେତୁ ଅନ୍ଧପୁଟୁଳି ବନ୍ଧା ହେଇଥିଲା ସେ କହିପାରୁନି ପାଞ୍ଚ ଜଣ କି ପାଞ୍ଚ ଥର, କିନ୍ତୁ ତାକୁ ଗ୍ୟାଙ୍ଗରେପ୍ ହେଇଛି। ତା କଥାରୁ ସ୍ପଷ୍ଟ ଜଣା ପଡୁଥିଲା।
ସ୍ଥାନୀୟ ସାଂସଦ, ବିଧାୟକ ଏ ସମ୍ପର୍କରେ ଜାଣିଲେଣି?
ମୁଁ କହୁଛି ଯେ ଏ କଥା ଝିଅ ସ୍ପଷ୍ଟ ଭାବରେ ମାନେ କହୁଛି ଯେ ପାଞ୍ଚ ଥର କିମ୍ବା ପାଞ୍ଚ ଜଣ ତାକୁ ରେପ୍ କରିଛନ୍ତି ବୋଲି କହୁଛି। ଇଏ ତମାମ କଥା କହିଲା ପରେ ମଧ୍ୟ ନା ସରକାର ଦଳ ତରଫରୁ କୌଣସି ଆକ୍ସନ ନିଆଯାଇଛି, ନା ତାଙ୍କୁ କିଏ ଭେଟିବା ପାଇଁ ଯାଇଛନ୍ତି, ନା ପୋଲିସ ଆରେଷ୍ଟ କରିଛି। ଆଉ ଦୁର୍ଭାଗ୍ୟର କଥା ଯେ ସାଂସଦଙ୍କ ତରଫରୁ ଏପର୍ଯ୍ୟନ୍ତ ତାଙ୍କ କୌଣସି ପ୍ରତିନିଧି ସେ ପରିବାରକୁ ଭେଟି ନାହାନ୍ତି, ସେ ଝିଅକୁ ଭେଟି ନାହାନ୍ତି, ତାର ମା ବାପାକୁ ଭେଟି ନାହାନ୍ତି, କେହି ବି ଭେଟି ନାହାନ୍ତି। ଏବଂ ପୁରା ତାଙ୍କର ସବୁଯାକ ବିଧାୟକ, ମନ୍ତ୍ରୀ, ସାଂସଦ, ନେତା ସମସ୍ତେ ଦିଲ୍ଲୀରେ ଯାଇକି ମଉଜ ମନାଉଛନ୍ତି। ମୁଁ ଏଠି ଗୋଟେ କଥା କହିବାକୁ ଚାହୁଁଛି ଯେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ତାଙ୍କର ସମୁଦି ଆସିକି ଭୋଟ ଦେଇକି ଜିତେଇ ନଥିଲେ। ବୁଝିବାକୁ ପଡ଼ିବ, ସେ ଅଞ୍ଚଳବାସୀ ତାଙ୍କୁ ଭୋଟ ଦେଇକି ସାଂସଦ କରିକି ସଂସଦକୁ ପଠେଇছে। କିନ୍ତୁ ସାଂସଦଙ୍କର କୌଣସି ନୈତିକତା ରହିଲା ନାହିଁ। ନା ସିଏ କିଛି ଖବର ନେଇଛନ୍ତି ଫୋନରେ, ନା ତାଙ୍କର ପ୍ରତିନିଧି ଯିଏ ଅଛନ୍ତି ସିଏ କିଛି ଇନଫର୍ମେସନ ନେଇଛନ୍ତି, ନା ସରକାରଙ୍କ ତରଫରୁ ତାଙ୍କ ପାଖରେ କେହି ଯାଇକି ଠିଆ ହେଇଛନ୍ତି। ଇଏ ହେଉଛି ସବୁଠୁ ଦୁର୍ଭାଗ୍ୟର କଥା। ଝିଅର ବାହାଘର ମନଉଛନ୍ତି ଠିକ ଅଛି, କିନ୍ତୁ ଗୋଟେ ପଟେ ନିଜ ଝିଅର ହାତକୁ ନାଲି ରଙ୍ଗରେ ମେହେନ୍ଦି କଲାବେଳେ।
ଆଉ ଗୋଟେ ପଟେ ଗୋଟେ ଝିଅ ନାଲିର ରକ୍ତ ଛିଟାରେ ସଢ଼ି ହେଉଛି, ତା କେମିତି ଦେଖାଗଲା ନାହିଁ? ଇଏ କ'ଣ ତାଙ୍କର ମଣିଷ ପଣିଆ ନା ଇଏ ସାଂସଦ ହେଇଥିଲେ ଏଇଥିପାଇଁ? ଇଏ ସବୁଠୁ ଦୁର୍ଭାଗ୍ୟର କଥା। ତେଣୁକରି ଆମେ ଦଳ ତରଫରୁ ଡିମାଣ୍ଡ କରିଛୁ ଯେ ସିଏ ଝିଅର ସାମାଜିକ ସୁରକ୍ଷା ପାଇଁ ତାକୁ 50,000, 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଅନ୍ତୁ। ଯେଉଁମାନେ ଅଛନ୍ତି ରେପିଷ୍ଟ, ସେମାନଙ୍କୁ ଇମିଡିଏଟଲି ଗିରଫ କରାଯାଉ ଏବଂ ସେ ପରିବାରର ସୁରକ୍ଷାର ଦାୟିତ୍ୱ ମଧ୍ୟ ସରକାର ତୁରନ୍ତ ନିଅନ୍ତୁ।
ମ୍ୟାଡ଼ାମ, 18 ମାସ ସରକାରରେ ଏମିତି କୌଣସି ଦିନ ନାହିଁ ଯେ କି ପ୍ରତିଦିନ ରେପ୍ର ଆସୁ। ଆଇନ ମନ୍ତ୍ରୀ ଚୁପ୍, ମୁଖ୍ୟମନ୍ତ୍ରୀ ଚୁପ୍।
ଆଙ୍କଡ଼ା କହୁଛି ଦୈନିକ 15ରୁ ଉର୍ଦ୍ଧ୍ୱ ରେପ୍ ହେଉଛି, 3ରୁ ଉର୍ଦ୍ଧ୍ୱ ଗ୍ୟାଙ୍ଗ ରେପ୍ ହେଉଛି। ଇଏ ହେଉଛି ଯୋଉଗୁଡ଼ାକ ଏଫଆଇଆର ହେଉଛି। ଯଦି ଯୋଉଗୁଡ଼ା ଏଫଆଇଆର ହଉନି, ଆପଣ ତାକୁ ବିଚାର କରିବେନି, 100ରୁ ଉର୍ଦ୍ଧ୍ୱ ହବ ଦୈନିକ। ତେଣୁକରି ସରକାର କହୁଛନ୍ତି, ଯେତେବେଳେ ଗତ ବିଧାନସଭାରେ ଏ କଥାକୁ ନେଇକି ଡିସ୍କସନ୍ ହେଇଥିଲା, ସେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଥିଲେ, କ'ଣ ହେଇଯାଇଛି କି? ଅର୍ଥାତ୍ ଓଡ଼ିଶାରେ ମହିଳାମାନେ ଅସୁରକ୍ଷିତ, ମହିଳାମାନଙ୍କ ପ୍ରତି ପ୍ରତ୍ୟେକ ଦିନ ଅତ୍ୟାଚାର ବଢୁଛି, ହିଂସା ବଢୁଛି, ରେପ୍ ହେଉଛି, ଗ୍ୟାଙ୍ଗ ରେପ୍ ହେଉଛି, ଆଉ ମୁଖ୍ୟମନ୍ତ୍ରୀ କହୁଛନ୍ତି କ'ଣ ହେଇଗଲା କି? ତେଣୁ ଏଇ ଗୋଟିଏ ଶବ୍ଦରୁ ସ୍ପଷ୍ଟ ଜଣାପଡୁଛି ସରକାରଙ୍କର ମାନସିକତା ଓଡ଼ିଶାର ମହିଳାମାନଙ୍କ ପ୍ରତି କ'ଣ, ତା ତ ସ୍ପଷ୍ଟ ଜଣାପଡୁଛି। ପ୍ରଭାତୀ ମ୍ୟାଡାମ କ'ଣ କହିଲେ ନ କହିଲେ ତା ଏକ ବିଚିତ୍ର କଥା। ସେ କ'ଣ କୁହନ୍ତି ତା ବୋଧହୁଏ ଜାଣନ୍ତିନି, କାହିଁକି ନା ପ୍ରଭାତୀ ପରିଡ଼ା ବୋଧହୁଏ ସରକାର ଯୋଉ ତଥ୍ୟ ହ୍ୱାଇଟ୍ ପେପର ଜାରି କରିଥିଲେ ଗତ ବିଧାନସଭାରେ, ସେ ହ୍ୱାଇଟ୍ ପେପରକୁ ପଢିକି କହିଲେ ଭଲ ହବ। ମତେ ଲାଗୁଛି ସେ ଓଡ଼ିଶାରେ ଜନ୍ମ ହେଇଛନ୍ତି, ଓଡ଼ିଶା ପାଣି ପବନରେ ବଢିଛନ୍ତି ଆଉ ଓଡ଼ିଆ ପଢି ବି ପାରୁଥିବେ ଏବଂ ଶ୍ୱେତପତ୍ର ମଧ୍ୟ ଓଡ଼ିଆରେ ପ୍ରକାଶ ପାଇଛି, ତାଙ୍କରି ଦଳ ତରଫରୁ ତାଙ୍କରି ସରକାର ପ୍ରକାଶ କରିଛନ୍ତି। ସେ ଶ୍ୱେତପତ୍ର ପଢନ୍ତୁ, ଉତ୍ତର ପାଇଯିବେ। ମୁଁ କିଛି କହିବାଟା ଧୃଷ୍ଟତା ହବ।